ଭଙ୍ଗା କୋଠରୀ ତଥା ଜରାଜୀର୍ଣ୍ଣ ଅବସ୍ଥାରେ ଚାଲିଛି ଉମରକୋଟ ଉପ-ନିୟୋଜନ କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟ ଉପରେ ନିର୍ଭର କରନ୍ତି ଉମରକୋଟ, ରାଇଘର, ଚନ୍ଦାହାଣ୍ଡି ବ୍ଲକର ହଜାର ହଜାର ବେକାର ଯୁବକ ଯୁବତୀ।
ଏମ୍ପ୍ଲୟମେଣ୍ଟ ଅଫିସରେ ରେଜିଷ୍ଟ୍ରେସନ କରିବାକୁ ଆସିଥିଲେ। ଦେଖନ୍ତୁ, ଆମ ରାୟଗଡ଼ ଅଞ୍ଚଳର ଅଧିକ ପିଲା ହଇରାଣ ହେଇଯାଉଛନ୍ତି, ଯେହେତୁ ଏଠି ସପ୍ତାହକୁ ଥରେ ତାଙ୍କର କିଛି ସୁବ୍ୟବସ୍ଥା ନାହିଁ ଆଉ ସ୍ପଷ୍ଟ ଭାବେ କିଛି ଜଣା ବି ପଡ଼ୁନାହିଁ। ପିଲାମାନେ ହଇରାଣ ହେଇକି ଆସିଛନ୍ତି। ତେଣୁ କରି ମୁଁ ଚାହୁଁଛି ଭଲ ଟିକେ ବ୍ୟବସ୍ଥା, ଟିକେ ପିଲାମାନଙ୍କର ବ୍ୟବସ୍ଥା ହେଲେ ଆମେ ଉପକୃତ ହେଇଥାନ୍ତୁ।
ଏହି କାର୍ଯ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ବେକାରୀ ସମସ୍ୟା ଦୂର କରିବା, କିନ୍ତୁ ଖୋଦ୍ ଏହି କାର୍ଯ୍ୟାଳୟରେ କୌଣସି କର୍ମଚାରୀ ନାହାନ୍ତି। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ନବରଙ୍ଗପୁରରୁ ଜଣେ ଅଧିକାରୀ ସପ୍ତାହକୁ ଥରେ ଆସି କାମ କରିଥାନ୍ତି। ଯେଉଁ ଭଙ୍ଗା କୋଠରୀରେ ଏହି କାର୍ଯ୍ୟାଳୟ ଚାଲିଛି, ତା ବର୍ତ୍ତମାନ ଭଗବାନଙ୍କ ଭରସାରେ ଚାଲିଛି। ଯେକୌଣସି ମୁହୂର୍ତ୍ତରେ କୌଣସି ଅଘଟଣ ଘଟିବାରେ ଏଡ଼ାଇ ଦେଇଯାଇପାରିବ ନାହିଁ।
ଏଟା ଆମର ଅଧିକାରୀଙ୍କୁ ଜଣା ହେଇଛି, ସେ ଶୀଘ୍ର କିଛି ପଦକ୍ଷେପ ନେବେ ଆଉ ଏଇଟା ଶୀଘ୍ର ହେଇଯିବ।
ଆଉ ସାର୍, ଇଏ ସପ୍ତାହକୁ ଥରେ ମାତ୍ର ଖୋଲା ହେଉଛି। ଲୋକ ଚାରିଟା ବ୍ଲକର ପୁଅ ଝିଅ ଆସିକି ବହୁତ ରେଜିଷ୍ଟ୍ରେସନ ଲାଗି ହଇରାଣ ହେଉଛନ୍ତି ସାର୍। ଆଉ ଅଫିସ କେଉଁଠି ଅଛି, ଅଫିସ ମଧ୍ୟ ଜାଣିପାରୁନାହାନ୍ତି ବହୁତ ଯୁବକ ଯୁବତୀ। ଏହା ଉପରେ କ'ଣ କହିବେ ସାର୍?
ସେଟା ଆମର ଷ୍ଟାଫ୍ ମାନେ ତ ସର୍ଟେଜ୍ ଅଛନ୍ତି। ମୁଁ ନବରଙ୍ଗପୁରରୁ ଆସିଛି, ନବରଙ୍ଗପୁରର ଷ୍ଟାଫ୍।
ସାର୍।
ସେଠି ବି ଷ୍ଟାଫ୍ ନାହାନ୍ତି, ତିନି ଚାରି ଜଣ ଅଛନ୍ତି। ଆଉ ମୋତେ ସପ୍ତାହକୁ ଦୁଇଥର ପଠା ହେଉଛି ଆଉ।
ଏ ଯେଉଁ ଆପଣଙ୍କ ଅଫିସ୍ ଅଛି, ଏ ଅଫିସ୍ ଭଙ୍ଗା, ଗୋଟେ ଭଙ୍ଗା ଘରେ ଅଫିସଟା ଚାଲିଛି। ଆପଣ ଅଧିକାରୀକୁ ଜଣାଇଛନ୍ତି କି ନାହିଁ ଯେ ଅଫିସ୍ ଘର ସ୍ଥିତି ଠିକ୍ ନାହିଁ ବୋଲି?
ହଁ, ଜଣା ହେଇଛି। ଆମର ଅଫିସର ମାସେ ହେଲା, ଗୋଟେ ମାସ ହେବ ଜଏନ୍ କରିଛନ୍ତି। ଆଉ ସେ ତାଙ୍କୁ ଜଣେଇଛି, ସେ କହିଛନ୍ତି ଶୀଘ୍ର ପଦକ୍ଷେପ ନେବେ ଆଉ।
ତେବେ ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ମିଳିପାରୁନାହିଁ ବୋଲି ଉପ-ନିୟୋଜନ କାର୍ଯ୍ୟାଳୟ ତଥା ଏଠାକାର ଯୁବକ ଯୁବତୀମାନେ ଅଭିଯୋଗ କରିଛନ୍ତି।
ଦୁଇଥର ଆସିକି ରିଟର୍ଣ୍ଣ ହେଲିଣି, କୌଣସି ପ୍ରକାର କାମ ହେଉନି ଏଠି। ପ୍ରାୟ ସପ୍ତାହକୁ ଥରେ ଖୋଲା ହେଉଛି ସାର୍ ଅଫିସଟା। ଆଉ ଏଠି ଅଫିସ୍ ବି ଦେଖିବେ ସାର୍, ସେଟା ଆକ୍ଚୁଆଲି ଅଫିସ୍ ନୁହଁ, ଗୋଟେ ଘର ଦିଆହେଇଛି ଅଫିସ୍ ପାଇଁ। ସେ ଘରଟା ବି ପକ୍କା ଘର ନୁହଁ, ଭଗ୍ନ ଅବସ୍ଥା ହେଇଗଲାଣି। ଷ୍ଟାଫ୍ ବି ଠିକ୍ସେ ରହୁନାହାନ୍ତି। ପ୍ରାୟ ତିନି ଚାରି ବ୍ଲକର ଲୋକ ଏଠି ବହୁତ ହଇରାଣ ଅଛନ୍ତି। ଛାତ୍ରଛାତ୍ରୀମାନେ ଆସିକି ରିଟର୍ଣ୍ଣ ଯାଉଛନ୍ତି। ମୋ ସହସାଥୀ ବି ଆସିଥିଲେ, ଦୁଇଥର ଯାଇଛନ୍ତି, କୌଣସି ପ୍ରକାର କାର୍ଯ୍ୟ ହେଉନି। ତ ସରକାରଙ୍କ ପାଖରେ ଦାବି ଜଣାଇବାକୁ ଚାହିଁବି ଯେ ଏ ଅଫିସ୍ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଆଉ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ।
ସାର୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ରିନ୍ୟୁଆଲ୍ କରିବାକୁ ଆସିଥିଲି ସାର୍। ଏଇଠି ଅଫିସର ବି ମାନେ କେବେ ମାନେ ସପ୍ତାହରେ ଥରେ ଖୋଲୁଛନ୍ତି ସାର୍। ଆସିକି ବି ବହୁତ ହଇରାଣ ହେଉଛୁ। ଆଉ କେବେ ଖୋଲା ଥାଉଛି, କେବେ ନଥାଉଛି। ତ ସବୁ ପିଲା, ଚାରିଟା ବ୍ଲକର ପିଲା ଆସିକି ବହୁତ ହଇରାଣ ହେଉଛନ୍ତି। ତ ଏଇଟା ଟିକେ ଆଉ ଅଫିସର ଅବସ୍ଥା ବି ଭଲ ନାହିଁ। ଯଦି ଏଇଟା ଭଲ ସରକାର ଟିକେ ବୁଝନ୍ତି ତ ଭଲ ହେବ।
ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।